ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଆଜିର ଟପିକ୍ଟା ଜାନି ପକାବେନ। ତ ଦେଖୁନ୍, କାଣା ହେସି କି ଆମକୁ ପିଏମ୍ କିଷାନ ଯୋଜନା ଅଣ୍ଡରରେ ଆମକୁ ବଛରକ ତିନିଟା କିସ୍ତିରେ 2-2 ହଜାର 2-2 ହଜାର କରି ଟୋଟାଲ୍ 6000 ଟଙ୍କା ମିଲ୍ସି। ଆଉ ଯେନ୍ମାନଙ୍କର ନାଁଟା ଲିଷ୍ଟରେ ଥିସି, ସେମାନେ ହିଁ ପାଏସନ୍। ହେଲେ କାଣା ହେସି, ନାଁଟା ଲିଷ୍ଟରେ ଥିସି, ହେଲେ ବହୁତଟେ ଲୋକ୍ ପଇସାଟେ ନାଇଁ ପାଉନ୍। କାରଣ କାଣା ପ୍ରୋବ୍ଲେମ୍ ହେଇଛେ, କେନ୍ତେ କାଁ ହେଲା ନି ପାଉନ୍, ସେ ବାବଦରେ ଆଜି ମୁଇଁ ଆପଣମାନଙ୍କୁ ବତାମି। ତ ଦେଖୁନ୍, କାଣା ହେସି କି କାହାର ଯଦି ଆପଣଙ୍କର ଧରୁନ୍ IFSC code ଯଦି ଚେଞ୍ଜ ହେଇଛେ, ଆପଣଙ୍କରଟା ନାଇଁ ପଡ଼େ, କିମ୍ବା କେନ୍ସି ଜିନିଷ ଯଦି ଭେରିଫିକେସନ୍ ପେଣ୍ଡିଂ ଅଛେ ତ ନା ପଡ଼େ। ତ ଆପଣମାନେ କେନ୍ତି କରି ନିଜର ପ୍ରୋବ୍ଲେମଟା ଜାନବେ? ତ ଇନୁ କାଣା କରବେ, ବେନିଫିସିଆରୀ ଷ୍ଟାଟସ୍କେ କ୍ଲିକ୍ କରିଦେବେ। ବେନିଫିସିଆରୀ ଷ୍ଟାଟସ୍କେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ନୂଆ ୱେବ୍ ପେଜ୍କେ ଡାଇରେକ୍ଟ ହେବେ, ଯେନ୍ଥିରେ କି ଆପଣ ନିଜର ଆଧାର ନମ୍ବର, ତ ଆପଣ ଯଦି ବେନିଫିସିଆରୀ ଲିଷ୍ଟ ଅଛେ ତ ଆପଣଙ୍କର ଆଧାର ନମ୍ବର, ଯେନ୍ଟାକି ମୁଇଁ ଇନୁ ଆଧାର ନମ୍ବରଟେ ଦେଇ ଦଉଛେ, ଦେଖୁନ୍। ଆଧାର ନମ୍ବରଟା ଦେଇଦେଲି। ତାରପରେ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରିଦେମି। ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନୁ ଟୋଟାଲ୍ ଆପଣଙ୍କର ମାନେ ଯେନ୍ଟା ପ୍ରୋବ୍ଲେମ୍ ଅଛେ ସେଟା ବାହାରି ଯାଉଛେ। ଇନୁ ଦେଖୁନ୍, ଇନୁ ଲିଖିଛେ ଦେଖୁନ୍, PMMS bank status correction is pending at state। ତ ଷ୍ଟେଟ୍ ଇଟା କରେକ୍ସନ୍ କରବାର୍ ଲାଗି ପେଣ୍ଡିଂ ଅଛେ, ଯେନ୍ଟାକି ଏଇଟା ଯଦି ସକ୍ସେସଫୁଲ୍ ହେଇଗଲା ତ ଏମାନଙ୍କର ଆମାଉଣ୍ଟ ମାନେ ପଡ଼ିବ। ସେ ଏନେ ଦୁଇଟା କିସ୍ତି ପଡ଼ି ସାରିଲାନ, ହେଲେ 3, 4, 5, 6, 7ଟା କିସ୍ତି ଦେଖୁନ୍, ଛଅଟା କିସ୍ତି ଟୋଟାଲ୍ ନି ପଡ଼ବାର୍ ତେଲ୍। ତ ଇନୁ କେନ୍ତା କରି ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିବେ? ତ ଆପଣ ଇନୁ କାଣା କରିବେ ଯେ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣ ଇନୁ କାଣା କରିବେ, ସରି, ଇ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣ ଦେଖୁନ୍ ଇନୁ କପି କରିଦେବେ। ତ ଏଇ ନମ୍ବରକେ କପି କରିଦେବେ। ଇନୁ ଦେଖୁନ୍ କାଣା ଦେଇଛେ, PMMS ଆଉ ବ୍ୟାଙ୍କ ଷ୍ଟାଟସ୍ ଯେନ୍ ଦେଇଛେ, correction is pending at state। ତାରପରେ ଆପଣ ନିଜର ସେ ଫେର୍ ହୋମ୍ ପେଜ୍କେ ରିଟର୍ନ ଘୁଚି ଯିବେ, ଯେନୁ ଆମେ ଆସିଥିଲା ସେ ପେଜ୍କେ ଫେର୍ ପଲେଇ ଯିମା। ଆଉ ଇନୁ ହେଲ୍ପ ଡେସ୍କ ଅପସନ୍ଟେ ଅଛେ, ସେନ୍କେ କ୍ଲିକ୍ କରିଦେମା। ହେଲ୍ପ ଡେସ୍କ ଅପସନ୍କେ କ୍ଲିକ୍ କଲା ପରେ ଇନୁ ଆପଣଙ୍କୁ ନିଜର ଆଧାର ନମ୍ବର ଦେବାର୍କେ ପଡ଼ବା, ଯେନ୍ ଆଧାର ନମ୍ବରଟା କି ଆମକୁ ସେନ ଦେଇଥିଲା, ସେ ଆଧାର ନମ୍ବରଟା ଇନୁ ଦେଇଦେବେ, ଯେନେ ମୁଇଁ ଦେଇଦେଲି ଦେଖୁନ୍। ଆଧାର ନମ୍ବରଟା ପଡ଼ଲା ପରେ ଗେଟ୍ ଡିଟେଲ୍ସ ଅପସନ୍ କ୍ଲିକ୍ କରିଦେବେ। ଗେଟ୍ ଡିଟେଲ୍ସ ଅପସନ୍ କ୍ଲିକ୍ କଲା ପରେ ଦେଖୁନ୍, ଇନୁ କାଣା ବୋଲଛେ, ଆପଣଙ୍କର ଦେଖୁନ୍ ଟୋଟାଲ ବାହାରି ଯିବା, ଯେନ୍ଟାକି ଫାର୍ମର ନେମ୍ ଟୋଟାଲ ବାହାରି ଯିବା। ଇନୁ ଦେଖୁନ୍, ଆମେ ଆଧାର ନମ୍ବର ଠିକ୍ ଭରଛୁ। ତ ଆମେ ଭରଲା ପରେ ଇନୁ ଦେଖୁନ୍, ତାରପରେ ଆମେ ଇନୁ ଗ୍ରାଭେନ୍ସ କାଣା ଅଛି ଦେଖୁନ୍, account number is not correct, online application is pending for approval, installment not received, transaction fail, problem, Aadhaar correction, gender is not correct। ତ ଆପଣଙ୍କର ଯେନ୍ଟା ଇନୁ ହଉଛେ, ତ ଆପଣ ସେଟା କରୁନ୍। ଯଦି ଆପଣଙ୍କର IFSC code ଅଛେ ତ account number is not correct ଦେଇପାରବେ, ଯେ ନାଇଁ ନେଇପାରବା। ତାରପରେ ଇନୁ ଆମେ ଦେଖୁନ୍, online application is pending for approval। ତ ଆମେ ଇନୁ କାଣା ଲିଖମା, ଯେନ୍କି ଆମର ଦେଖୁନ୍ registration number is the registration number with Pradhan Mantri, sorry, Krishi Samman Nidhi Yojana due to pending of state approval, I do not get the installment of Pradhan Mantri Krishi Samman Nidhi Yojana installment from 3 to 6। ଯେହେତୁ ଛଅଟା କିସ୍ତି ଦେଇଛେ, ତ ଆମେ ଛଅଟା କିସ୍ତିର ଲିଖିଦେମା।
ଛଅଟା କିସ୍ତିର ଲିଖି ସାରିଲା ପରେ ଆପଣ ତାରପରେ କାଣା କରିବେ, ଦେଖୁନ୍, ଇନୁ ଯେନ୍ କ୍ୟାପଚା କୋଡ଼୍ ଦେଇଛେ, 4 5 କେତେ ହେବା। ତ ଯେହେତୁ ସେ ଇନଷ୍ଟଲମେଣ୍ଟଟା ରିସିଭ୍ କର, ମାନେ ଯୋଡ଼େ ଇନଷ୍ଟଲମେଣ୍ଟ ରିସିଭ୍ କଲେ ଆଉ 3 4 ନାଇଁ ପାଇବାର, ତାମାନେ ଇନୁ ଇନଷ୍ଟଲମେଣ୍ଟ ନ ରିସିଭ୍ କରିଦେମା ଆଉ ଇନୁ 639 ଅପସନ୍କେ କ୍ଲିକ୍ କରିଦେମା। ଆଉ ଯେନ୍ଟା ଆମର ପ୍ରୋବ୍ଲେମ୍ ଅଛି ସେଟା ଲିଖିଦେମା ଆଉ ସବମିଟ୍ ଅପସନ୍କେ କ୍ଲିକ୍ କରିଦେମା। ତ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ନମ୍ବରଟା ଥିବା ସେଟା ରେଜିଷ୍ଟର ହେଇଯିବା, ଆଉ ସେଥିରେ ଆପଣଙ୍କର ଯେନ୍ ପ୍ରୋବ୍ଲେମ୍ ଅଛି ସେଟା ରେଜିଷ୍ଟର ହେଇଯିବା, ଆଉ ସେଟା ମାନେ ବାଇ ପ୍ରୋସେସ୍ ସେଟା ସଲ୍ଭ ହେଇଯିବା ଆଉ ଆପଣମାନେ ଯେନ୍ କିସ୍ତି ମାନେ ରହିଥିବା ସେ କିସ୍ତି ମାନେ ଫେର୍ ପାଇଯିବେ। ତ ଏଇଟା ଯେହେତୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି ଇନୁ ଦେଖୁନ୍, ମୁଇଁ ଏଇଟା ସବମିଟ୍ ଅପସନ୍ ବି କ୍ଲିକ୍ କଲି, ତ ସେଟା ନା ଆସବାର୍, କାରଣ ଯେହେତୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି ତାକର୍। ତ ଆପଣମାନେ ଏମିତି କରି ନିଜର ଯେନ୍ସି ବି ପ୍ରୋବ୍ଲେମ୍ ହଉଛେ ଆପଣଙ୍କର ପିଏମ୍ କିଷାନ ଉପରେ, ଇନୁ ଆପଣମାନେ ସେଟା ରେଜିଷ୍ଟର କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚ୍ୟାନେଲ୍କେ ନୂଆ ଆସିନ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ୍ ଭଲ୍ କମେଣ୍ଟ କରୁନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।